ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜ୍ଜୁନ ବେଶ ଏବଂ ନଭେମ୍ବର 27 ତାରିଖ ଦିନ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ କେଉଁ କେଉଁ କାର୍ଯ୍ୟ ପାଇଁ ଏ ଦିନଟି ଅଧିକ ଶୁଭପ୍ରଦ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ନଭେମ୍ବର ମାସ 27 ତାରିଖ ଶୁକ୍ରବାର ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜ୍ଜୁନ ବେଶ ଅନୁଷ୍ଠିତ ହେବ। 1994 ମସିହାରେ ଶେଷ ଥର ପାଇଁ ଏ ବେଶ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ଯେହେତୁ ବହୁ ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜ୍ଜୁନ ବେଶ ଅନୁଷ୍ଠିତ ହେଉଛି, କିନ୍ତୁ ଯେହେତୁ ମହାମାରୀ କୋଭିଡ଼ର କଟକଣା ଚାରିଆଡ଼େ ଲାଗିଛି ଏବଂ ଶ୍ରୀମନ୍ଦିରକୁ ଲୋକମାନଙ୍କର ପ୍ରବେଶ ନିଷେଧ ରହିଛି, ତେଣୁ ଆମେମାନେ ଘରେ ରହି ମହାପ୍ରଭୁଙ୍କର ଆରାଧନା କରିବା ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଘରେ ଗୋଟେ ଦୀପଟିଏ ମଧ୍ୟ ଲଗାଇବା। ଦର୍ଶକ ବନ୍ଧୁ, ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼େ, ସେ ବର୍ଷ ମଳ ତିଥିରେ ଠାକୁରମାନଙ୍କର ନାଗାର୍ଜ୍ଜୁନ ବେଶ କରାଯାଏ। ଏହାକୁ ମଧ୍ୟ ପରଶୁରାମ ବେଶ କୁହାଯାଏ। ଯାହା ଜଣାପଡ଼େ, ପରଶୁରାମଙ୍କର ସହସ୍ରାର୍ଜୁନ ବଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ କରାଯାଏ। ପୂର୍ବ କାଳରେ ନାଗା ସନ୍ନ୍ୟାସୀମାନେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିଲେ। ଅତୀତରେ ନାଗା ସନ୍ନ୍ୟାସୀ ଜଗନ୍ନାଥଙ୍କୁ ନାଗା ବେଶରେ ଦେଖିବା ପାଇଁ ଇଚ୍ଛା କରିଥିବାରୁ ଶ୍ରୀ ଜଗନ୍ନାଥ ସେମାନଙ୍କର ଇଚ୍ଛା ପୂରଣ କରି ନାଗାର୍ଜୁନ ବେଶରେ ଉଭା ହୋଇଥିଲେ। ଦର୍ଶକ ବନ୍ଧୁ, ସଂକ୍ଷେପରେ ଆମେ ଜାଣିଲେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ବିଷୟରେ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସ 27 ତାରିଖ ଶୁକ୍ରବାର ଦିନ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିର ବ୍ୟକ୍ତିମାନେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ ଏବଂ ଏହି ଦିନଟି କେଉଁ କେଉଁ କାର୍ଯ୍ୟ ପାଇଁ ପ୍ରଶସ୍ତ ରହିବ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସ 27 ତାରିଖ ଶୁକ୍ରବାର ଦିନ ମେଷଚନ୍ଦ୍ର ଅହରାତ୍ର ଭୋଗ ହେବ। ଅଶ୍ୱିନୀ ନକ୍ଷତ୍ର ରାତ୍ର 12ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ଦ୍ୱିତୀୟ ନକ୍ଷତ୍ର ରହିବ। ସୂର୍ଯ୍ୟ ଉଦୟ ଠାରୁ ଦିବା ବା ପ୍ରାତଃ 7ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ମଳତିଥି ଭୋଗ ହେବ। ଦିବା 10ଟା ବାଜି 9 ମିନିଟ୍ ଠାରୁ 11ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳର ସ୍ଥିତି ରହିବ। ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ରବାର ରହୁଛି, ଶୁକ୍ଳ ପକ୍ଷ ରହୁଛି, ଏ ଦିନଟି କିଣା ବିକା ପାଇଁ ବହୁତ ଭଲ ଦିନ ରହିବ। ଆପଣ ଅଳଙ୍କାର କିଣିପାରିବେ, ବସ୍ତ୍ର କିଣିପାରିବେ, ଯାନବାହନ ଇତ୍ୟାଦି କିଣିପାରିବେ। ଭୂମି ଜମି ଜମା କାର୍ଯ୍ୟ ପାଇଁ ଏ ଦିନଟି ବହୁତ ଶୁଭପ୍ରଦ ରହିବ ଏବଂ ଏହି ଦିନ ବିଶେଷ ଭାବରେ ନିଜର ଜୀବନସାଥୀଙ୍କୁ ବା ନିଜର ସ୍ତ୍ରୀଙ୍କୁ କିଛି ଉପହାର ଦେଲେ ମଧ୍ୟ ବହୁତ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ନଭେମ୍ବର ମାସ 27 ତାରିଖ ଦିନ ଆପଣ ମଧ୍ୟ ବିବାହ, ଭୂମି ପୂଜା, ନୂତନ ଗୃହ ପ୍ରବେଶ ଓ ଗୃହ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ କରିପାରିବେ। ଯେଉଁମାନେ ବିବାହ କରୁଛନ୍ତି, ରାତ୍ର 12ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ବିବାହର ଯୋଗ ରହୁଛି ଏବଂ ଏହି ଦିନ ମଧ୍ୟ ଆପଣ ଅନ୍ୟାନ୍ୟ କର୍ମ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ, ଯଥା ବୃକ୍ଷରୋପଣ, ନବବସ୍ତ୍ର ପରିଧାନ, ଦୂରସ୍ଥାନକୁ ଯାତ୍ରା, ନାମକରଣ, ବାଣିଜ୍ୟକରଣ, ଦୀକ୍ଷାକରଣ, ଚୂଡ଼ାକରଣ ଏବଂ କାନଫୋଡ଼ା ଇତ୍ୟାଦି କାମ ସହିତ ଆପଣ କୃଷି କର୍ମ ଇତ୍ୟାଦି ଯଦି କରୁଛନ୍ତି, ତାହେଲେ ବହୁତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ସମୟ ଗୁଡ଼ିକ କ'ଣ ରହୁଛି। ପ୍ରାତଃ 6ଟା ବାଜି 4 ମିନିଟ୍ ଠାରୁ ଦିବା 10ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ପୁନଶ୍ଚ ଦିବା 11ଟା ବାଜି 31 ମିନିଟ୍ ଠାରୁ ଦିବା 12ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ତତ୍ପରେ ଦିବା 3ଟା ବାଜି 35 ମିନିଟ୍ ଠାରୁ ସନ୍ଧ୍ୟା 4ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ପୁନଶ୍ଚ ରାତ୍ର 8ଟା ବାଜି 14 ମିନିଟ୍ ଠାରୁ 9ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର ସ୍ଥିତି କ'ଣ ରହିଛି। ନଭେମ୍ବର ମାସ 27 ତାରିଖ ଦିନ ବିଶେଷ ଭାବରେ ରାଶିମାନଙ୍କର ସ୍ଥିତି ଯଦି ଦେଖିବା, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶିକୁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏ ରାଶିର ବ୍ୟକ୍ତିମାନେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏ ଦିନ କରିପାରିବେ।
କିନ୍ତୁ ଅନ୍ୟାନ୍ୟ ରାଶି ଗୁଡ଼ିକ ସ୍ଥିତି ଯଦି ଦେଖିବା, ମେଷ ରାଶିକୁ ଯେହେତୁ ଘାତ ଚନ୍ଦ୍ର ରହୁଛି, ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ହେବ ନାହିଁ। ବୃଷ ରାଶିକୁ ଦ୍ୱାଦଶ ଚନ୍ଦ୍ର ରହୁଥିବାରୁ ଏହା ଅଧିକ ଶୁଭପ୍ରଦ ହେବ ନାହିଁ, କିନ୍ତୁ ଯାତ୍ରା ପାଇଁ କିଛି ଶୁଭପ୍ରଦ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଚନ୍ଦ୍ର ରହୁଥିବାରୁ ଶାରୀରିକ ପୀଡ଼ା କିଛି ଆପଣ ପ୍ରାପ୍ତ କରିବେ, ତେଣୁ ଆପଣଙ୍କ ପାଇଁ ଏହା ଶୁଭପ୍ରଦ ନୁହେଁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଚନ୍ଦ୍ର ରହୁଥିବାରୁ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି, ଆପଣଙ୍କ ପାଇଁ ମଧ୍ୟ ଏହା ଶୁଭପ୍ରଦ ନୁହେଁ। ଆଶା କରେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।